ମୋଟା ପତଳା, ସୁନ୍ଦର ଅସୁନ୍ଦର, ଏ ଭିତରେ ଚାଲେ ରୀତିମତ କମ୍ପିଟିସନ୍। କହିବା ବେଳେ ସମସ୍ତେ କୁହନ୍ତି ଲୁକ୍ସ କିଛି ମ୍ୟାଟର କରେନି, କିନ୍ତୁ ସମସ୍ତେ ପଛରେ କୁହନ୍ତି କେତେ ମୋଟି ହେଇଛି। ଆମ ସମାଜରେ ଏବେ ବି ଲୋକଙ୍କ ଓଜନକୁ ନେଇ କଟାକ୍ଷ କରାହୁଏ। ଆଉ ଏଇଭଳି କନସେପ୍ଟକୁ ନେଇ ଆସୁଛି ସିନେମା ଡବଲ ଏକ୍ସେଲ। ହୁମା କ୍ୟୁରେସି ଏବଂ ସୋନାକ୍ଷୀ ସିହ୍ନା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। କାହାଣୀ ଦୁଇ ଝିଅଙ୍କୁ ନେଇ। ହୁମା କ୍ୟୁରେସି ଜଣେ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ମୋଟାପଣ ଯୋଗୁଁ ଅଧିକାଂଶ ଲୋକ ତାଙ୍କ କଣ୍ଟେଣ୍ଟ ଉପରେ ଧ୍ୟାନ ନ ଦେଇ ଲୁକ୍ସକୁ ନେଇ କମେଣ୍ଟ କରିଛନ୍ତି। ଅନ୍ୟପଟେ ସୋନାକ୍ଷୀ ସିହ୍ନା, ଯିଏକି ଜଣେ ଫ୍ୟାସନ ଡିଜାଇନର, ନିଜ ମୋଟାପଣ ପାଇଁ ତାଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। ଦୁହିଁଙ୍କ ପ୍ରୋବ୍ଲେମ ସେମ୍, ସେଥିପାଇଁ ଏକାଠି ହୁଅନ୍ତି ଆଉ ସମାଜକୁ ଦେଖେଇବାକୁ ଚାହୁଁଛନ୍ତି ଯେ ଲୁକ୍ସଠୁ ବି ଅଧିକ କିଛି ଥାଏ। ସତ୍ରମ ରମନୀ ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ପୂର୍ବରୁ ହେଲମେଟ୍ ଭଳି ସିନେମା ନିର୍ମାଣ କରିଛନ୍ତି। ଏହା ସହିତ ରେଡି ଏବଂ ବଡିଗାର୍ଡ ଭଳି ସିନେମାର ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଥିଲେ। ଏହାର କନସେପ୍ଟ ମୋଟାପଣକୁ ନେଇ, କିନ୍ତୁ କାହାଣୀ ନୂଆ ନୁହେଁ। ଏହା ପୂର୍ବରୁ ଦମ୍ ଲଗା କେ ହାଇଶା ସିନେମାରେ ଦର୍ଶକ ଏହି କାହାଣୀକୁ ଦେଖିଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଡବଲ ଏକ୍ସେଲ ଟ୍ରେଲର ଓକେ ଓକେ। ଦୁଇ ନାୟିକା ମୋଟାପଣକୁ ସ୍ୱୀକାର କରୁଛନ୍ତି ଆଉ ନିଜ ସେକ୍ଟରରେ ଅଧିକ ପରିଶ୍ରମ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, କାହାର ମୋଟାପାକୁ ନେଇ କେବେ ହେଲେ କଟାକ୍ଷ କରନ୍ତୁ ନାହିଁ। ଡବଲ ଏକ୍ସେଲ ଫିଲ୍ମର ପ୍ରେଜେଣ୍ଟେସନ ଷ୍ଟାଇଲ ଭଲ ରହିଛି, କିନ୍ତୁ କାହାଣୀରେ କେତେ ଦମ୍ ଅଛି ଜଣାପଡ଼ିବ ଆଗକୁ।